ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆସିଛି। ଆପଣମାନେ ନିଜ ମୋବାଇଲ ଫୋନରେ କିପରି ସୁଭଦ୍ରା ଯୋଜନାର ଆପଣଙ୍କ ନାଁ ରହିଛି କି ନାହିଁ ଜାଣିପାରିବେ ଓ ଆପଣଙ୍କ ଗ୍ରାମରେ କେଉଁମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ତା'ର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏ ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଚାଲନ୍ତୁ ଦେଖିବା ଯେ ଘରେ ବସି କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, ନିଜ ମୋବାଇଲ ଫୋନରେ ଆପଣଙ୍କ ନାଁ କିପରି ଚେକ୍ କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ମୋବାଇଲ ଫୋନ୍କୁ ବ୍ୟବହାର କରୁଛନ୍ତି। ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲ୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ଅଛି, ଆପଣ କେବଳ ଏଠି ସର୍ଚ୍ଚ କରିବେ subhadra.odisha.gov.inକୁ। ଆପଣ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ସୁଭଦ୍ରା ଯୋଜନାର ଗୋଟେ ହୋମ୍ ପେଜ୍ ଆସିଗଲା। ତାପରେ ଆପଣମାନେ ନିଜ କିପରି ଦେଖିପାରିବେ ଯେ ଆପଣଙ୍କ ନାଁ ରହିଛି ନାହିଁ? ଦେଖନ୍ତୁ, ଏଠି ରହିଛି ଆବେଦନ ସ୍ଥିତି ବା ଆପଣ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ଏଠି ଆପଣ ଷ୍ଟାଟସ୍ ଦେଖିପାରିବେ। ତାପରେ ଦେଖନ୍ତୁ ଯେ ଆପଣଙ୍କ ନାଁ ରହିଛି କି ନାହିଁ ସୁଭଦ୍ରା ଯୋଜନା ଲିଷ୍ଟରେ ବା ଆପଣଙ୍କ ଗ୍ରାମରେ କେଉଁମାନେ ପାଇଛନ୍ତି, ତାକୁ କେମିତି ଜାଣିବା? ଦେଖନ୍ତୁ, ଆପଣ ତଳୁ ତଳୁ ସ୍କ୍ରଲ୍ କରିବେ। ଏହିପରି ସ୍କ୍ରଲ୍ ପରେ ଗୋଟେ ଅପସନ୍ ଆସିବ। ଏଠି ଦେଖନ୍ତୁ ଯେ ହିତାଧିକାରୀ ତାଲିକା। ଏଠି ଗୋଟେ ଆସିଲା ହିତାଧିକାରୀ ତାଲିକା। ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କ ଏଠି ଜିଲ୍ଲା, କେଉଁ ବ୍ଲକ ବା ଜିପି, ୱାର୍ଡ଼ ଏଠି ଆପଣ ଚୟନ କରିବେ। ତାପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନାଁ ରହିଛି ନା। ଦେଖନ୍ତୁ, ଏଠି ଆପଣଙ୍କ ଯେକୌଣସି ଜିଲ୍ଲାକୁ ଏଠି ଚୁଜ୍ କରିବେ। ସପୋଜ ମୁଁ ଏଠି ମୋ ଜିଲ୍ଲା ଗଜପତି, ଏଠି ମୁଁ ଗଜପତି କ୍ଲିକ୍ କଲି। ତାପରେ ଏଠି କେଉଁ ବ୍ଲକ, ଦେଖନ୍ତୁ, ଏଠି ମୋହନା ଏଠି ମୁଁ ଦେଲି। ଆପଣଙ୍କ ନିଜ ଜିଲ୍ଲା ବା ବ୍ଲକ ଏଠି ଚୁଜ୍ କରିପାରିବେ। ଏଠି ଜିପି ବା ୱାର୍ଡ଼ ଏଠି ଆପଣ ଦେଲି। ତାପରେ ଦେଖନ୍ତୁ, ଏଠି ରହିଛି ଏଇ ଅପସନ୍ ରହିଛି, ଆପଣ ଏଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି PDF file ଆସୁଛି। ଗୋଟିଏ ରହିଛି ଏଠି କେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି ବା ଏଲିଜିବୁଲ୍ ହୋଇଛନ୍ତି ଆଉ କେଉଁମାନଙ୍କ ନାଁ ଏଠି କଟିଛି। ଆପଣ ଚାହିଁଲେ ଦୁଇଟା PDFକୁ ଡାଉନଲୋଡ଼୍ କରିବେ। ତା ସହିତ ଆପଣ ଦେଖିପାରିବେ ଯେ ଆପଣଙ୍କ ଗାଁରେ କେଉଁମାନେ ପାଇଛନ୍ତି। ଦେଖନ୍ତୁ, ଆମେ ଚାଲିଲେ ଦେଖନ୍ତୁ, ଏଠି ଦେଖିବା ଯେ କେଉଁମାନେ ଏଲିଜିବୁଲ୍ ହେଇଛନ୍ତି ପାଇବା ପାଇଁ। ଏଠି ଆପଣ କ୍ଲିକ୍ କରି ଏଇ PDF ଫାଇଲ୍ଟି ଡାଉନଲୋଡ଼୍ ହେବ। ଆପଣ କିଛି ସମୟ ୱେଟ୍ କରି ଦେଖନ୍ତୁ, PDF ଫାଇଲ୍ଟି ଡାଉନଲୋଡ଼୍ ହେଇଗଲା। ତାପରେ ଆପଣ ତଳୁ ତଳୁ ସ୍କ୍ରଲ୍ କରିକି ଆପଣଙ୍କ ନିଜ ନାଁ ଏଠି ଚେକ୍ କରିପାରିବେ। ଏହିପରି ଥିଲା ସୁଭଦ୍ରା ଯୋଜନାର ଆପଣ ନିଜ ନାଁ କିପରି ଚେକ୍ କରିବେ। ଚାଲନ୍ତୁ ଦେଖିବା କେଉଁମାନେ କଟିଛି, ସେପରି କେମିତି ଜାଣିବା ଆମେ। ଦେଖନ୍ତୁ, ଏଇଠି ଗୋଟେ PDF ଥିଲା ଯେ ପ୍ରତ୍ୟାଖ୍ୟାନ ତାଲିକା, ଆପଣ ଓଡ଼ିଆରେ ହିଁ କରିପାରିବେ। ଏବେ ଦେଖନ୍ତୁ, ଏଇ PDFଟି ଡାଉନଲୋଡ଼୍ ଆପଣ କରିବେ। ଦେଖନ୍ତୁ, ଏହିପରି ଗୋଟେ PDF file ଆସିଲା। ଏଇମାନଙ୍କର ସୁଭଦ୍ରା ଯୋଜନାର ଲିଷ୍ଟରେ ନାଁ କଟିଛି ଓ କାହିଁକି କଟିଛି, ଏଠି ମଧ୍ୟ ଲିଷ୍ଟ ରହିଛି। ଗଭର୍ଣ୍ଣମେଣ୍ଟ ଦେଖ, ଏଠି ନଅଟି ଅପସନ୍ ଦେଇଛି। ଏଇ ନଅଟି ଅପସନ୍ ମାଧ୍ୟମରେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। ତ ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ସେମାନେ ଷ୍ଟାଟସ୍ କିପରି ଚେକ୍ କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେହିପରି ଏଠି ଗୋଟେ ଅପସନ୍ ରହିଛି ଆବେଦନ ସ୍ଥିତି। ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଫର୍ମଟି ବର୍ତ୍ତମାନ କ'ଣ ହେଇଛି ଏଠି। ତାପରେ କ'ଣ କରିବେ? ଏଠି ଆପଣଙ୍କର ଏଠି ଆଧାର ନମ୍ବର ଦେବେ ଆଉ ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଲା ପରେ ଗୋଟେ ଆପଣ ଦେଖିପାରିବେ ଯେ ଆପଣଙ୍କ ଫର୍ମଟି କ'ଣ ରହିଛି। ଏହିପରି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଦେଇ ଏହିପରି ଯାଞ୍ଚ କଲା ପରେ ଆପଣ ଆସିବ ଏଠି eKYC pending ରହିଛି। ତା ସହିତ ଏଠି ଆପଣମାନେ OTP, ବିନା OTP କରିଛନ୍ତି, ଆପଣ ସ୍ୱୀକୃତି ଏଠି ଅଣ୍ଡର ପ୍ରୋସେସ୍ ରହିଛି। ଆପଣମାନଙ୍କୁ ପୁଣି ଏଠି eKYC କରିବାକୁ ପଡ଼ିବ। ତାପରେ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନଙ୍କୁ ଥାର୍ଡ଼ ଫେଜ୍ ମିଳିବ। ତେଣୁ ଆଶଙ୍କା କରାଯାଉଛି ଯେ ଆସନ୍ତା 27 ତାରିଖ ଦିନ ଆପଣମାନଙ୍କୁ ଥାର୍ଡ଼ ଫେଜ୍ ଟଙ୍କା ଏଠି ମିଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।